ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରଦା ସାହି, ଜୟଦା ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଗୋଟିଏ ଗୋଟିଏ ଲଗ୍ନ ଉପରେ 12ଟି ରାଶି ମଧ୍ୟରେ 9ଟି ଗ୍ରହଙ୍କ ଉପସ୍ଥାପନ ଅବସ୍ଥିତି ଉପରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରେ ଶୁଭାଶୁଭ ବିଷୟରେ ଆମେ ଆଲୋଚନା କରୁଅଛେ। ଏହି ପରିପ୍ରେକ୍ଷୀରେ ଆମେ କ୍ରମଶଃ ଆଲୋଚନା ଚକ୍ରକୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ପର୍ଯ୍ୟନ୍ତ ଯାଇଅଛି ମେଷ ଲଗ୍ନ ପାଇଁ। ଆଉ ଟିକେ କହୁଛି, ହେଲା ମେଷ ବୁଝିବା ପାଇଁ ବୃଷ, ମିଥୁନ ହେଲା କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମେଷ ବିଛା ଘରର ଅଧିପତି ହେଲେ ମଙ୍ଗଳ, ଲେଖିଦେଉଛି ଏଠି। ବୃଷ ତୁଳା ଘରର ଅଧିପତି ହେଲେ ଶୁକ୍ର, ତାର ତ ହେଲେ ଘରର ମାଲିକ। ମିଥୁନ କନ୍ୟା ଘରର ଅଧିପତି ହେଲେ ବୁଧ, କର୍କଟ ଘରର ଅଧିପତି ଚନ୍ଦ୍ର, ସିଂହ ଘରର ଅଧିପତି ରବି, ଧନୁ ଘରର ଅଧିପତି ବୃହସ୍ପତି, ମୀନ ଘରର ଅଧିପତି ବୃହସ୍ପତି, ମକର ଘରର ଅଧିପତି ଶନି, କୁମ୍ଭ ଘରର ଅଧିପତି ଶନି। କିନ୍ତୁ ଆମେ ଆଲୋଚନା କରିବା ଏଇ ଘରଟି ଯଦି ଲ ହୁଏ ବା ଏକ ହୁଏ, ସୂର୍ଯ୍ୟ ସ୍ଥିର ପୃଥିବୀ ଘୂର୍ଣ୍ଣମାନ ହିସାବରେ 1 ପରେ 2, 3, 4, 5, 6, 7, 8, 9, 10, 11 ଏବଂ 12। ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଗୋଟିଏ ଗୋଟିଏ ଲଗ୍ନ ପାଇଁ 9ଟି ଗ୍ରହ। ତେବେ ଆଜି ଆଲୋଚନା କରିବା ଶୁକ୍ର ଗ୍ରହଙ୍କ ସମ୍ପର୍କରେ। ଦାନବଙ୍କ ଗୁରୁ ଶୁକ୍ର, ଦଶା ହେଲା 20 ବର୍ଷ, ବୁଝିହେଉଛି କଥା। ନକ୍ଷତ୍ର ହିସାବରେ 2, 11, 20, ଯାହାକୁ ଆମେ କହୁଛେ 2 ବା 11 20, ଇଏ ତିନୋଟି ଅଧିପତି ହେଲେ କିଏ ନା ଶୁକ୍ର। ବୁଝିହେଲା କଥା। 2 କି କହନ୍ତି ଦ୍ୱିଜା, 11 କହନ୍ତି ପୂର୍ବା ଫାଲ୍ଗୁନୀ, ଇଏ ହେଲା ପୂର୍ବାଷାଢ଼ା। ଇଏ ଗଣ ହିସାବରେ ଏବେ ମାନବ, ଇଏ ମାନବ, ଏ ହେଉଛି ମାନବ। ତା ଅର୍ଥ ଶୁକ୍ରଙ୍କର ଗୁଣ ରହୁଛି ମାନବ ମାନେ ରାଜସିକ। ବୁଝିହେଉଛି କଥା। ଯାହା ଆମେ ଆଲୋଚନା କରିବା ଶୁକ୍ରଙ୍କ ସମ୍ବନ୍ଧରେ, ଶୁକ୍ର ହେଲେ କାମ ଉଦ୍ଦୀପନା କାରକ ଗ୍ରହ, ପୁରୁଷ କୁଣ୍ଡଳୀରେ ବୀର୍ଯ୍ୟକାରକ ଏବଂ ଗୀତ ବାଦ୍ୟ ନୃତ୍ୟ ପ୍ରବୀଣ ଇନ୍ଦ୍ରିୟ ଶକ୍ତିର ଉର୍ଦ୍ଧ୍ୱଗାମୀ ଚଳଚଞ୍ଚଳର କାରକ। ତେବେ ରାଶି ଚକ୍ରରେ ଶୁକ୍ରଙ୍କୁ ଦୁଇଟି ଘର ଦିଆଯାଇଛି, ବୃଷ, ତୁଳା, ଦିବାଗୃହ, ନିଶାଗୃହ, ନିଶିଗୃହ, ଉଚ୍ଚସ୍ଥ ମୀନରେ। ସମୟ ସୀମା ଶୁକ୍ରଙ୍କର ହେଉଛି କ'ଣ? 25 ବର୍ଷ। ଶୁକ୍ର ଉଚ୍ଚସ୍ଥ ହୁଅନ୍ତି କେଉଁ ସ୍ଥାନରେ ନା ମୀନ ଗୃହରେ। ମୀନ ଗୃହରେ 25 ବର୍ଷରେ ଉଚ୍ଚସ୍ଥ ହେବେ, ଭଲ ଫଳଦେବ। ସେଇ ଶୁକ୍ର ନିଚସ୍ଥ ହୁଅନ୍ତି ସମସପ୍ତକ କନ୍ୟାରେ। ବୁଝିହେଉଛି କଥା। ତା ଅର୍ଥ 25 ବର୍ଷରେ ଶୁଭ ଫଳ ଦେବେ। ତେବେ ଆମେ ଶୁକ୍ରଙ୍କ ସମ୍ବନ୍ଧରେ ଜାଣିଲେ, ଏ ବିଷୟରେ ଆଲୋଚନା କରିବା। ଶୁକ୍ରଙ୍କର ମିତ୍ର କିଏ ସେ? ମୁଁ କହିଥିଲି ଗ୍ରହମାନଙ୍କ ମଧ୍ୟରେ ଯଦି ଦୁଇଟି ପାର୍ଶ୍ୱ କରିବା ବାପା ଏବଂ ପୁଅ, ତାହେଲେ ଗୋଟେ ପଟେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଥିଲାବେଳେ ଆଉ ଗୋଟେ ପାର୍ଶ୍ୱରେ ଶନି, ଶୁକ୍ର, ବୁଧ ଏବଂ ରାହୁ। ତାହେଲେ ଆମେ ଜାଣିଗଲେ ଶୁକ୍ରଙ୍କ ମିତ୍ର ହେଲେ କିଏ ସେ? ଶନି, ବୁଧ, ରାହୁ। ତେବେ ଟପିକ୍ ତ ଆଲୋଚନା କଲେ, ଆମେ ମୁଖ୍ୟ ଆଲୋଚନା କେନ୍ଦ୍ରରୁ ପଳେଇବା। ମେଷ ଲଗ୍ନ ପାଇଁ ଶୁକ୍ର ହେଲେ ଦ୍ୱିତୀୟାଧିପତି, ସପ୍ତମାଧିପତି। ତେବେ ଦ୍ୱିତୀୟ ସପ୍ତମାଧିପତି ମାରକ ବୋଲି ଆମେ ଜାଣିଛେ। ତେବେ କ'ଣ କରିବା? ଲଗ୍ନରେ ଅଛନ୍ତି, କୁଜର ଘରେ ଶୁକ୍ର ବାସ, ଶୁକ୍ର ଘରେ କୁଜର ବାସ ବା ମଙ୍ଗଳ ଶୁକ୍ର ସମ୍ବନ୍ଧାବଦ୍ଧ ହେଲେ ଦାସୀ ପୁଅ ଚଢ଼େ ଘୋଡ଼ା। ତା ଅର୍ଥ ନିମ୍ନମାନରୁ ଯାଇକି ଉର୍ଦ୍ଧ୍ୱଗାମୀ ହେବା ପାଇଁ ସାହାଯ୍ୟ ବା ଇନ୍ଦ୍ରିୟ ସୁଖ ବା ଆପଣ ଆଧିପତ୍ୟ ବିସ୍ତାର କରିବେ ବା ବହୁତ ଘୋଡ଼ା ଗାଡ଼ି ବ୍ୟାଙ୍କ ବାଲାନ୍ସ କରିବେ, ଅର୍ଥ ତ ହେଲେ ଯାହା କରିବେ। ତା ଅର୍ଥ ସେଠି ଶୁକ୍ର ଏବଂ ମଙ୍ଗଳ। ଶୁକ୍ରଙ୍କର ଗୋଟେ ଯୋଗ ରହିଛି ଯାହା କୁହନ୍ତି ମାଲବ୍ୟ ଯୋଗ। ସ୍ୱଗୃହସ୍ଥ ବା ମିତ୍ର ଗୃହସ୍ଥ ଥିବେ, ଉଚ୍ଚସ୍ଥ ଥିବେ।
ଲଗ୍ନଠାରୁ ଚନ୍ଦ୍ରଠାରୁ ଯଦି କେନ୍ଦ୍ରସ୍ଥ କୋଣସ୍ଥ ହୁଅନ୍ତି, ସେ ଯୋଗର ବଳାବଳ ଫଳାଫଳ କିଛି ମିଳେ। କେତେବେଳେ? ଯେତେବେଳେ ସେଇ ଗ୍ରହର ଦଶା ଚାଲେ। କାହାର? ଶୁକ୍ର ଦଶା, ଶୁକ୍ର ଅନ୍ତର୍ଦଶା, ଶୁକ୍ର ପ୍ରତ୍ୟନ୍ତଦଶା କିମ୍ବା ବୟସ 25 ବର୍ଷ ହୋଇଥାଏ। ତେବେ ଆଜି ଆଲୋଚନା ଚକ୍ରର କେନ୍ଦ୍ରବିନ୍ଦୁ ହେଉଛି ମେଷ ଲଗ୍ନ ପାଇଁ ଶୁକ୍ରଙ୍କର ଅବସ୍ଥିତି ଉପରେ ଆଲୋଚନା କରିବା। କେଉଁ କେଉଁ ଘରେ ନା ସବୁ ଘରେ ଶୁକ୍ର ରହିଲେ କ'ଣ ଫଳ ମିଳେ, ତାର ତ ମୁଁ ସବୁଠି ସୁ ଲେଖିଦେଉଛି। ଜନ୍ମ ଜାତକ ଚକ୍ରଟି ଧରିଲେ ଆପଣ କିଛି ଜାଣିପାରିବେ ନାହିଁ ପ୍ରକୃତ ଏ ଫଳ ହେଇଛି କି ହେଉଛି କି ହେବ ବୋଲି ଜାଣିବା। ତେବେ ସୁ ଲେଖିଦେଲେ ବୁଝି ହେବ। ବୁଝିହେଉଛି କଥାଟି? ଅତି ସୂକ୍ଷ୍ମ ଆଲୋଚନା କରିପାରିବାନି, କାହିଁକିନା ଶୁକ୍ର ମେଷ ଲଗ୍ନରେ ରହିବେ, କେତେ ଡିଗ୍ରୀରେ ଅଛନ୍ତି, କେଉଁ ନକ୍ଷତ୍ର ଅଛି, ତା ଫଳ ଆଉ ସମୟ ଲାଗିବ। ଗୋଟେ ଏପିସୋଡ଼ ମଧ୍ୟରେ 15ରୁ 17 ମିନିଟ୍, ହାଲେ 20 ମିନିଟ୍ ଭିତରେ ଯଥା ସମ୍ଭବ ହୋଇପାରିବ। ମୁଁ ତ ବହୁତ ମାନେ ବେଗରେ କହୁଛି, ଫୋର୍ସରେ ସ୍ପିଡ଼ କହିବାର କାରଣ କ'ଣ, ସୀମିତ ସମୟ ମଧ୍ୟରେ ସବୁକିଛି କେମିତି ଅତି ଚୁମ୍ବକରେ ସରଳୀକରଣ ହେଇପାରିବ। ଆଚ୍ଛା, ପଳେଇବା ଟପିକ୍। ଦ୍ୱିତୀୟାଧିପତି ସପ୍ତମାଧିପତି ଯଦି ଲଗ୍ନସ୍ଥ ଅଛନ୍ତି, ଲଗ୍ନ ହେଲା ଶତ୍ରୁ, ତେଣୁକରି ତା ତ ପରିବାର ବା ଧନ ଦିଗରେ ପ୍ରତିବନ୍ଧକ ବାଧକ ହେବେ। ସପ୍ତମାଧିପତି ଯଦି ଲଗ୍ନ ହେଲେ, ତାହେଲେ ଶାସ୍ତ୍ର କୁହେ ସପ୍ତମାଧିପତି ଲଗ୍ନ ହେଲେ, ଲଗ୍ନାଧିପତି ସପ୍ତମ ହେଲେ ମାନେ ବିପରୀତ ଲିଙ୍ଗ ଆପଣଙ୍କ ପ୍ରତି ଆସକ୍ତି ଭାବନା ହେବେ। ସପ୍ତମ ଘରଟି ଜାଇଆ, ସପ୍ତମ ଘରଟି ବନ୍ଧୁ, ସପ୍ତମ ଘରଟି ସ୍ୱାମୀ। ବୁଝୁଛି କଥା? ତାର ତ ପ୍ରେମ ସମ୍ପର୍କରେ ସଫଳତା ମିଳିବ। ବିଶେଷ କରି ମେଷ ଲଗ୍ନ, ବିଛା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ସପ୍ତମ ଘରେ ଶୁକ୍ର ଥିବା ସୁନ୍ଦର ଦାମ୍ପତ୍ୟ ଜୀବନ ସାଥୀଟିଏ ମିଳିଥାଏ। ବିନା ଚେଷ୍ଟା ବିନା ପ୍ରଯତ୍ନରେ ପ୍ରେମ ସମ୍ପର୍କ ସୃଷ୍ଟି ହୁଏ। କୁଆଡ଼ୁ? ବିପରୀତ ଲିଙ୍ଗ ଆଡ଼ୁ, ଏ ପୁରୁଷ କୁଣ୍ଡଳୀ ହଉ ବା ନାରୀ କୁଣ୍ଡଳୀ ହଉ। ତାର ତ କିନ୍ତୁ ଦ୍ୱିତୀୟାଧିପତି ଲଗ୍ନ ଥିବା ହେତୁ ଶତ୍ରୁଗଣ ତ ପରିବାର ସହଜ ସହାନୁଭୂତି ଭିତରେ ପ୍ରତିବନ୍ଧକ ବାଧକ ଆସିବ, ସ୍ୱାଭାବିକ କଥା। ଆପଣଙ୍କ ପ୍ରେମ ସମ୍ପର୍କ ସୃଷ୍ଟି ହେଲା, ବିପରୀତଗାମୀ ଗଲେ ବାପା ମା ଦାଦା ମାମୁଙ୍କର, ଏଠି ତ ହେବା କଥା। ଆଉ ଛାଡ଼, ଦ୍ୱିତୀୟରେ ରହିଗଲେ କ'ଣ ହେବ? ଯାହା ଯଥା ସମ୍ଭବ ହେଇପାରିବ ଆଲୋଚନା କରୁଛି, କାହିଁକିନା କହିବା ସମୟରେ କିଛି ଉଦାହରଣ ଆବଶ୍ୟକତା ଯେଉଁ ସ୍ଥାନରେ ରହୁଛି ମୁଁ କହୁଅଛି। ଦ୍ୱିତୀୟାଧିପତି ଦ୍ୱିତୀୟ ରହିଲେ କ'ଣ ହେବ ନା ସେଠି ସପ୍ତମ ଆଧିପତି ଦ୍ୱିତୀୟ ଦ୍ୱିତୀୟ ରହିଲେ ତାର ତ ପରିବାର ସାହାଯ୍ୟ ସହାନୁଭୂତି ଥିବ, ଅର୍ଥ ମିଳିବ, ବାଣୀରେ କମନୀୟ ରହିବ, କପଟତା ରହିବ, କାରଣ ଶୁକ୍ର ହେଲେ ମାୟାବୀ, ସୃଜନା ଶକ୍ତି। ସପ୍ତମ ଆଧିପତି ଦ୍ୱିତୀୟ ସ୍ଥାନରେ ସ୍ତ୍ରୀ ସୂତ୍ରରୁ ଲାଭବାନ ହେବେ, ଶ୍ୱଶୁର ଘରୁ ବହୁତ ଧନ ସମ୍ପତ୍ତି ପ୍ରାପ୍ତ ହେବ, ଶ୍ୱଶୁର ଧନ ପ୍ରାପ୍ତ ହେବ ଆପଣଙ୍କୁ, ବା ରୋଜଗାର ସ୍ତ୍ରୀଟେ ପାଇବେ ଏବଂ ସୁନ୍ଦର ମୁଖମଣ୍ଡଳ ହେବ, ଚକ୍ଷୁର ଗଠନ ସୌନ୍ଦର୍ଯ୍ୟ ରହିବ। ଆପଣ କହିବେ ସାର୍ ମୋର ଦ୍ୱିତୀୟରେ ଶୁକ୍ର ଅଛନ୍ତି, ମୋର ତ ଆଖି ନଷ୍ଟ ହେଇଛି। ନା, ଦ୍ୱିତୀୟରେ ଶୁକ୍ର ଥିବେ, ରବିଙ୍କ କ'ଣ ନକ୍ଷତ୍ର ଥିବେ, ରବି ଦୃଷ୍ଟିରେ ଥିବେ, ରବି ସନ୍ଦବର୍ତ୍ତୀ ମାନେ ସଙ୍ଗତରେ ଥିବେ, ସେ ବିଚାର ଅଲଗା। ମୁଁ ଖାଲି ଗୋଟିଏ ଗୋଟିଏ ଗ୍ରହ ଉପରେ କହିଯାଉଛି। ତୃତୀୟରେ ରହିଲେ ତାର ତ ସେ ମିତ୍ର ଘରେ ରହିଲେ, ତାର ତ କ'ଣ ହେବ? ଆପଣଙ୍କର ବହୁତ ମିତ୍ର ରହିବେ, ତାର ତ ଉଭୟ ପୁରୁଷ ଏବଂ ନାରୀ। ବୁଝିଲେ? ବୁଧଙ୍କୁ କୁହନ୍ତି କ୍ଲିବ, ଶୁକ୍ରଙ୍କୁ କୁହନ୍ତି ନାରୀ। ତାର ଏଠି ଦ୍ୱିତୀୟ ଆଦି ସପ୍ତମ ଆଦି ଥିବା ହେତୁ ବନ୍ଧୁଙ୍କ ସୂତ୍ରରେ ଲାଭ ହେବ, ବିଦେଶ ଗମନ ମିଳିବ, ବହୁତ ଭ୍ରମଣ କରିବେ, ଶୁଭ ସୂଚନା ମିଳିବ। ବୁଝିହେଉଛି କଥା? ଚତୁର୍ଥରେ ରହିଲେ ଦ୍ୱିତୀୟ ଆଧିପତି ସପ୍ତମ ଆଦି ଚତୁର୍ଥ ସ୍ଥାନରେ କ'ଣ ଚନ୍ଦ୍ରଙ୍କ ଗୃହରେ ଶତ୍ରୁ ତା ଅର୍ଥ ବେଳେବେଳେ ଦେଖାଯାଏ ନିଜ ଚାଲିଚଳନ ଆଚାର ବ୍ୟବହାର କଥାବାର୍ତ୍ତାରେ ନିଜ ଜନ୍ମିତ ମା ଶତ୍ରୁ ହେଇଯାଆନ୍ତି, ବା ଆପଣ ବହୁତ ମନମୌଜରେ ଇନ୍ଦ୍ରିୟ ସୁଖରେ ବହୁତ ଭ୍ରମଣ କରନ୍ତି ଏବଂ ପୀଡ଼ା ପାଆନ୍ତି ଶେଷକୁ। କାହିଁକି ନା ଦ୍ୱିତୀୟାଧିପତି ସପ୍ତମାଧିପତି ଚତୁର୍ଥ ମାରକ ସ୍ଥାନ ଥିବା ଗମନାଗମନ ସମୟରେ ଯାନ୍ତ୍ରିକ ଦୁର୍ଘଟଣା ହେଇପାରେ, କିମ୍ବା ଭ୍ରମଣକୁ ଯାଇଛନ୍ତି ସେଠି କୌଣସି ଗୋଟେ ଅପ୍ରୀତିକର ଘଟଣା ଘଟିଗଲା। ଚନ୍ଦ୍ର ମଧ୍ୟ କ୍ଷେତ୍ର ହେଲେ ଚନ୍ଦ୍ର ମନକାରକ, ଶୁକ୍ର ଯଦି ରହିଲେ ତାହେଲେ ସେଠି ମଧ୍ୟ ବିପରୀତ ଲିଙ୍ଗ ଆସକ୍ତିକରଣ ହେଲେ ଆପଣ ଗୋଟେ ଗୋଟେ ସ୍ଥାନରେ, କାହିଁକିନା ବଶୀଭୂତ ସ୍ତମ୍ଭନ ଯେଉଁ ମୋହିତ ହୁଅନ୍ତି, ମୋହିତ ହେଇଯାଆନ୍ତି, ବାଧ୍ୟ ହେଇକି ମାତୃଶକ୍ତି ପ୍ରତି ବା ନିଜ ଜନ୍ମିତ ମା ପ୍ରତି ଗୋଟେ ବିରୋଧାଭାସ ଆସିଥାଏ। ଆଚ୍ଛା, ଏଇ ସ୍ଥାନରେ ରହିଲେ ରବିଙ୍କ ଗୃହରେ ଶୁକ୍ର ରହିଲେ, ତାର ତ ଦ୍ୱିତୀୟ ଅଧିପତି ପଞ୍ଚମ ସ୍ଥାନରେ ସମ୍ମାନ ମିଳିବ। ସପ୍ତମାଧିପତି ପଞ୍ଚମ ସ୍ଥାନରେ ଲଭ୍ ମ୍ୟାରେଜ୍ କରିବେ। କାହିଁକି ନା ଯେଉଁଠି ପଞ୍ଚମାଧିପତି ସପ୍ତମାଧିପତି ନବମ ଦ୍ୱାଦଶାଧିପତି ସମ୍ବାଦାବଦ ହୋଇଥାଏ, ଶୁଭଗ୍ରହ ବୃହସ୍ପତି ଥାଏ, ମନୋନୀତ କରିଥିବା ସ୍ଥାନରେ ଗୁରୁଜନମାନଙ୍କର ସହମତି ସ୍ୱୀକୃତି ନିର୍ଦ୍ଦେଶ କ୍ରମରେ କାର୍ଯ୍ୟଟି ସୁଚାରୁ ରୂପେ ସୁରୁଖୁରୁରେ ସମାପନ ହୁଏ। ଯେଉଁଠି ଶୁକ୍ର ସପ୍ତମାଧିପତି ହୁଅନ୍ତି, ସପ୍ତମ ଘର ଶୁକ୍ର ହୁଅନ୍ତି, ସପ୍ତମରେ ଶୁକ୍ର ରୁହନ୍ତି, ଏକାଧିକ ଘନ ଘନ ପ୍ରେମ ସମ୍ପର୍କ ସୃଷ୍ଟି ହୁଏ, ତଥାପି ସ୍ୱ ଜାତିରେ ଯେଉଁ ଗୋଟେ ବ୍ରାହ୍ମଣ କ୍ଷେତ୍ରୀୟ ବୈଶିଷ୍ଟ୍ୟ ଅଛି। ବୁଝିହେଉଛି କଥା? ବିଶେଷ କରି ଶୁକ୍ର ସପ୍ତମାଧିପତି ସପ୍ତମ ଘରେ ଥିଲେ ତାର ତ ଆପଣଙ୍କ କହିବେ ଶୁକ୍ର ଆଜ୍ଞା ମୋ ସପ୍ତମ ଅଛନ୍ତି।
ସେଠି କ'ଣ ହେବ ନା ବୃହସ୍ପତି ହେଲା ଜ୍ୟେଷ୍ଠ, ଶୁକ୍ର ହେଲେ କନିଷ୍ଠ। ବହୁତ କିଛି ଦେଖାଯାଉଛି ଅନୁଭୂତିରୁ, କନିଷ୍ଠ ପୁଅ ବା କନିଷ୍ଠ ଝିଅକୁ ବିବାହ ହେଇଥିବ। ଆଚ୍ଛା ହଉ, ଏଇ ସ୍ଥାନରେ ଶୁକ୍ର ହେଲେ ଆପଣଙ୍କ ସାମାନ୍ୟ ଦକ୍ଷିଣ ଚକ୍ଷୁରୁ ଛୋଟ ହେଇଥିବ ବା ବକ୍ର ଦୃଷ୍ଟି ହେଇଥିବ, ବାରମ୍ବାର ପୀଡ଼ା ଲାଗି ରହୁଥିବ। କେତେବେଳେ? ଯେତେବେଳେ ଶୁକ୍ରଙ୍କ ଦଶା ଚାଲିବ ବା ରବିଙ୍କ ଦଶା ଚାଲିବ। ଆଚ୍ଛା, ଏ ସ୍ଥାନରେ ଶୁକ୍ର ରହିଲେ ଏଠି ତ ସାଧାରଣତଃ ନିଚସ୍ଥ, ତେଣୁ ଦ୍ୱିତୀୟାଧିପତି ଷଷ୍ଠରେ ନିଚସ୍ଥ। ତା ଅର୍ଥ ଧନ ଅଯଥା ଖର୍ଚ୍ଚ କରିଦେବେ, ତା ଇନ୍ଦ୍ରିୟ ସୁଖରେ ଲାଗିଯିବେ। ଷଷ୍ଠ ଘଟି ରୋଗ ଋଣ। ଶୁକ୍ରଙ୍କର ରୋଗ ହେଉଛି କ'ଣ? ଅର୍ଶ, ମାଳକଣ୍ଠ, ଭଗନ୍ଦର, ମେହ, ପ୍ରେମ, ନିର୍ମାଙ୍ଗ ରୋଗ। କାରଣ ଶୁକ୍ର ହେଲେ ବୀର୍ଯ୍ୟକାରକ, ତେଣୁ ଅତ୍ୟଧିକ ଧାତୁ କ୍ଷୟର ରୋଗ ଏଠି ଦେଖାଦେଇଥାଏ। ଶୁକ୍ର ଧରାଯାଉ ସପ୍ତମ ସ୍ଥାନ ଅଛନ୍ତି, ଏଠି ସପ୍ତମ ଆଦମୀ ଷଷ୍ଠରେ, ତା ଅର୍ଥ ବୁଝିପାରିଲେ ଇନ୍ଦ୍ରିୟ ସୁଖରେ ଆପଣ ସମୟ ଅତିବାହିତ କରିଦେବେ। 25 ବର୍ଷ ପୂର୍ବରୁ କେଉଁ କାର୍ଯ୍ୟ ଲାଗିନଥିବେ, ସେଇ 25 ବର୍ଷରେ ବିପରୀତ ଲିଙ୍ଗ ପ୍ରତି ଆସକ୍ତ ହୋଇ ସମୟଟି ନଷ୍ଟ କରିସାରିବା ପରେ ପଶ୍ଚାତାପରେ ପରିବର୍ତ୍ତନ ଆସିବ। ସପ୍ତମ ସ୍ଥାନରେ ଶୁକ୍ର ହେଲେ କ'ଣ ହେବ ନା ସପ୍ତମରେ ଲଗ୍ନ ଲୀଳାବତୀ କହିଲେ, ଲଗ୍ନଠାରୁ ସପ୍ତମ ଘର ଦେଖ, କେଉଁ ଘର ଅଛି ଆଗ ତାକୁ ଲେଖ। ଯଦି ବୁଧ ଶୁକ୍ର ଥାଏ ଧନ ବୃଦ୍ଧି କରେ, ତା ଏଠି ଶୁଭ। ସପ୍ତମ ଆଦି ସପ୍ତମ ସ୍ଥାନରେ ଅଛନ୍ତି, ଭଲ ଜୀବନସାଥୀ ପାଇବେ, ବୁଦ୍ଧିମାନ, ଜ୍ଞାନୀ, ଘରର କନିଷ୍ଠ ଝିଅ ହେଇଥିବେ ବା କନିଷ୍ଠ ପୁଅ ହେଇଥିବେ ଏବଂ ସର୍ବଗୁଣ ସମ୍ପନ୍ନ ହେଇଥିବେ। ବେଦ, କର୍ମକାଣ୍ଡ, ଷଡ଼ଶତ ସବୁ ବିଦ୍ୟାର ସାରତ୍ୱ ମାର୍ମିକ ପାଇବେ। ଆପଣଙ୍କୁ ସେ ବଳବାନ ହେଇଥିବେ ଆଉ କାମ କଳା ନିପୁଣ ହେଇଥିବେ, ସୌନ୍ଦର୍ଯ୍ୟପୂର୍ଣ୍ଣ। ବୁଝିପାରୁଛି କଥାଟି? ତାପରେ ଦିଗରେ ଶୁଭ ଆସିଲା। ଅଷ୍ଟମ ସ୍ଥାନରେ ରହିଲେ ତାପରେ ଦ୍ୱିତୀୟ ଅଧିପତି ସପ୍ତମ ଅଧିପତି ମାରକ ଅଷ୍ଟମ ସ୍ଥାନରେ ରହିଲେ କ'ଣ ହେବ ନା ମାନସିକ ପୀଡ଼ା ଦେବ। ତା ଅର୍ଥ ନିଜ ଶରୀର ପୀଡ଼ା ହେବ, ମାନସିକ ଆଘାତ ହେବ। କେଉଁ ନେଇକି? ପରିବାର ନେଇକି ବା ଧନ ନେଇକି ବା ସ୍ତ୍ରୀ ନେଇକି ପଶ୍ଚାତାପ ଘଟିବ। ତାହା ଭଲ ପାଇଛି ସ୍ଥାନରେ ମନ ପ୍ରାଣ ଦେଇ ଦୀର୍ଘ ଦିନ 7-8 ବର୍ଷ ଭଲ ପାଇଲେ ପରିବାର ସହମତି ସ୍ୱୀକୃତି କିଛି ମିଳିବନି। ଗୋଟେ ବାଦ ବିବାଦ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ, ପୁଣି ପଶ୍ଚାତାପ କରି ପୁଣି ରହିବେ ବା ସେଇ ସ୍ଥାନରେ ଆପଣ ଅସମ୍ମାନିତ ହେଇଥାନ୍ତି। ନବମ ରହିଲେ ତାକୁ ଦ୍ୱିତୀୟ ଅଧିପତି ସପ୍ତମାଧିପତି ନବମ ସ୍ଥାନରେ ରହିଲେ ଶତ୍ରୁ ସେଠି କ'ଣ ହେବ? ପରିବାର ବିରୋଧୀ କାର୍ଯ୍ୟ କରିବେ। ସପ୍ତମ ସ୍ଥାନ ବନ୍ଧୁ ଜାୟା ବିଦେଶ ଗମନ ନେଇକି ଭାଗ୍ୟହାନି ହେଇଯିବ। ତାର ତ ଯାଇଥିବେ ଉଦ୍ଦେଶ୍ୟରେ, ଲାଭ ଉଦ୍ଦେଶ୍ୟରେ, ଲାଭ କିଛି ହେବନି, ଗୁଡ଼ାଏ ପରିଶ୍ରମ କରିବେ, ସବୁ ଦରମା ପତ୍ର ଛାଡ଼ି ପଳେଇ ଆସିବେ। ଏମିତି ବହୁତ ଜାଗାରେ ଘଟିତ ହେଇଥାଏ। ଦଶମସ୍ଥ ଅଛନ୍ତି, ଦ୍ୱିତୀୟ ଅଧିପତି ସପ୍ତମ ଅଧିପତି ଦଶମ ସ୍ଥାନରେ ହେଲେ ମିତ୍ରଗ୍ରସ୍ତ ହେଲେ, ତା ଅର୍ଥ ପରିବାରରୁ ସାହାଯ୍ୟ ମିଳିବ, କର୍ମ କରିବେ। ସପ୍ତମ ଘର ଅଧିପତି ଦଶମ ରହିଲେ ବିବାହ କରିସାରିଲା ପରେ ଭଲ କର୍ମ ମିଳିବ। ବେଳେବେଳେ ଦେଖିଥିବେ ଆପଣଙ୍କର ଦକ୍ଷତା ଯୋଗ୍ୟତା ସବୁ ପାରସ୍ତା ଥିବାବେଳେ କର୍ମ ନିଯୁକ୍ତି ପାଇପାରିନଥିବେ। ବିବାହ ସରିଲା ପରେ ଅକସ୍ମାତ ଦୋକାନଟିଏ କଲେ କି ଚାକିରିଟିଏ ମିଳିଗଲା, ତା ଅର୍ଥ ଆପଣ କ'ଣ କହିବେ? ସେ ଶୁଭଟି କାହାକୁ ଦେବେ? ମୋ ପତ୍ନୀ ଆସିଲା ପରେ ବା ମୋ ପତି ପ୍ରାପ୍ତ କରିସାରିଲା ପରେ କର୍ମ ମିଳିଛି। ଇଏ ଭଲ ଫଳ ଯାହା, ଏ ଘର ଫଳଟି ସେୟା ମିଳିବ। ତ ଏକାଦଶ ସର୍ବଶୁଭ, ଏ ଘର ଅଧିପତି ଶନି, ଏ ଘର ଅଧିପତି ଶନି, ଶୁକ୍ର ଶନି ଏକ ପାର୍ଶ୍ୱ ଥିବା ହେତୁ ଯଦି ଦଶମ ଘରେ ରହିଲେ କର୍ମ ମିଳିବ, ଏକାଦଶ ରହିଲେ ସର୍ବଶୁଭ ମିଳିବ। ସେଇ ଦ୍ୱିତୀୟ ସପ୍ତମାଧିପତି ଦ୍ୱାଦଶ ସ୍ଥାନରେ ରହିଗଲେ, ତା ତ ଉଚ୍ଚସ୍ଥ, କିନ୍ତୁ 12 ଘରେ ରହିଲେ, ତା ତ କ'ଣ ହବ? 12 ଘରଟି ତ ଶଯ୍ୟା ସୁଖ, 12 ଘରଟି ବ୍ୟୟ, କିନ୍ତୁ ଘରଟି ପାଇଛି ବୃହସ୍ପତି ଶୁଭ। ଶୁଭ କାର୍ଯ୍ୟରେ, ଶୁଭ କାର୍ଯ୍ୟ କ'ଣ? ଇନ୍ଦ୍ରିୟ ସୁଖ କ'ଣ ଶୁଭ କାର୍ଯ୍ୟ ନୁହେଁ କି? ଆପଣଙ୍କ କାହିଁକି ମୁଁ କାହିଁକି ଆହାର ନିଦ୍ରା ମୈଥୁନ ମୁଁ ସବୁ ଖାଇଛି, ପ୍ରତ୍ୟେକ ଜିନିଷ ଅନୁଭବ ଉପଭୋଗ କରିଛି। ବେଳେବେଳେ ବଡ଼ ରୋଗରେ ପୀଡ଼ିତ ହେଇଯାନ୍ତି। ଶୁଭ ସବୁ, କିନ୍ତୁ ସେଇ ଗୋଟିକ ଦ୍ୱାଦଶ ଘରଟି ଶଯ୍ୟା ସୁଖରେ ବ୍ୟାଘାତ, ତାର ତ ନିର୍ମାଣ ରୋଗ ଏଭଳି ବେଶୀ ଭଲ ହେବନି, ଗୁଡ଼ାଏ ପଇସା ଖର୍ଚ୍ଚ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କାର୍ଯ୍ୟକ୍ରମ କରିବା, କିନ୍ତୁ ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକରେ ଅତି ସରଳ ଯଥାସମ୍ଭବ ହୋଇପାରିବ ଉପସ୍ଥାପନ କରିବା ପାଇଁ ଆପଣମାନଙ୍କର ନିର୍ଦ୍ଦେଶ ରହିଛି। ତେବେ କାର୍ଯ୍ୟକ୍ରମଟି କିଭଳି ଲାଗିଲା? ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ମୋ ପାଇଁ ଯାହା ଶିକ୍ଷଣୀୟ ହେବ ସେ ଭଲ ପାଇବାକୁ ଆଧାର କରି ଗୋଟେ କମେଣ୍ଟ ବକ୍ସରେ କିଛି କମେଣ୍ଟ ପ୍ରଦାନ କରି ରହୁଅଛି। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ସେଇ ଲଗ୍ନ ପାଇଁ ଶନି ଗ୍ରହ ସମ୍ପର୍କରେ ଆମେ ଆଲୋଚନା କିଛି କରିବା। ଜୟ ଜଗନ୍ନାଥ।